ନମସ୍କାର, ଓଡ଼ିଆ ଖାନା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଗାଜର ହଲୱା। ନ ଘଷିକିରି ତାକୁ କାଟିକିରି କେଉଁଭଳି ଭାବରେ ବନେଇବେ ଆଉ ବିନା ଘିଅରେ ଖୁଆରେ ତାକୁ ମୁଁ ବନେଇଛି, କାହିଁକିନା ଘିଅ ଯେଉଁମାନଙ୍କୁ ପସନ୍ଦ ନୁହଁ ଏଇଭଳି ବନେଇବେ। ଦେଖନ୍ତୁ ରେସିପିଟି କେମିତି ବନାଯାଇଛି। ମୁଁ ଗାଜରକୁ ଫାଷ୍ଟ କାଟିଦେଲି, ଚୋପା ଛଡ଼େଇକିରି କାଟିକି ଧୋଇ ନେଲି। ଧୋଇ ନେଲା ପରେ ତାକୁ ମୁଁ ପ୍ରେସରରେ ଦେଇଦେଲି। 1 କପ୍ କ୍ଷୀର ମୁଁ ଏଇ ଗ୍ଲାସ୍ରେ ମେଜରମେଣ୍ଟ କରିଛି, ଆପଣ କୌଣସି ବି କପ୍ ୟା ଗିନାରେ ମେଜରମେଣ୍ଟ କରିପାରିବେ। ମୁଁ ସରବାଲା କ୍ଷୀରଟା ନେଇଥିଲି, ସର ଥିଲା, କାହିଁକିନା ମୁଁ ଏଥିରେ ଖୁଆ ପକାଉନି କି ଅମୁଲ ବି ପକାଉନି, କିଛି ପକାଉନି। ତାପରେ ଚିନି ଗୋଟେ ଗିନା ନେଲି। ଚିନି ମୁଁ ଅଧା ଏବେ ପକାଇଦେଲି, ଅଧା ମୁଁ ରଖିଛି, ପଛରେ ପକାଇବେ। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ତାକୁ ଆମେ ଗୋଟେ ସିଟି ଆଉ 2ଟା ସିଟି ପାଇଁ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ୟା 2ଟା ସିଟି ପରେ ଚେକ୍ କରିନେବେ, ଗାଜରଟି ସିଝି ଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଭଲକରି ସିଝି ଯାଇଛି। ହାତରେ ବି ଚେକ୍ କରିଦେଉଛି, ଦେଖନ୍ତୁ ଗାଜରଟି କେମିତି ସିଝି ଯାଇଛି। ଆଉ କୌଣସି ଘଷିବାର ଟେନସନ୍ ନାହିଁ, କାହିଁକିନା ଗାଜର ହଲୁଆ ଖାଇବାକୁ ଭାବିଲେ ଫାଷ୍ଟ ଘଷି ମାନେ କ୍ରସ୍ କରିବା ପାଇଁ ଚିନ୍ତା ହୁଏ। ତାପରେ ମୁଁ ଗୋଟେ ନେଇଛି ହ୍ୱିସ୍କର୍, ସେଥିରେ ମୁଁ ଏମିତି କୁଟି ଦେଉଛି। ଦେଖନ୍ତୁ, ଯଦି ହ୍ୱିସ୍କର୍ ନାହିଁ ତାହେଲେ ଆମେ ଡାଲି ଘୁଟଣା ସେଥିରେ ଏମିତି କୁଟି ଦେଇପାରିବେ, ନହେଲେ ଆଳୁ ମ୍ୟାସ୍ କରନ୍ତି ଯେଉଁଥିରେ, ସେଥିରେ କୁଟି ବି ଦେଇପାରିବେ। ମୋ ପାଖରେ ନାହିଁ, ମୁଁ ଡାଲି ଘୁଟଣା ନେଇଗଲି। ଭଲ ଭାବରେ କୁଟିଲା ପରେ ଯେଉଁ ବାକି ଥିବା ଚିନି ତାକୁ ପକାଇଦେଲି। ତାପରେ 2ଟା ଗୁଜୁରାତି ଛେଚିକିରି ପକାଇଦେଲି। ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇ ପାରିବେ। ମୋ ପାଖରେ ଡ୍ରାଏ ଫ୍ରୁଟ୍ ମଧ୍ୟ ନଥିଲା, କେବଳ ବାଦାମ ଥିଲା। ବାଦାମକୁ ମୁଁ ଚପ୍ କରିନେଲି, ତାପରେ ତାକୁ ବି ମଧ୍ୟ ପକାଇଦେଲି। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବେ, ମାନେ ହେବାକୁ ଦେବେ। ଗାଜର କଲର୍ ମୋଟା ଟିକେ ଭଲ ନଥିଲା, ତେଣୁ ମୁଁ ଟିକେ ରେଡ଼୍ ଫୁଡ଼୍ କଲର୍ ପକାଇଦେଲି ପାଣିରେ ଗୋଳେଇକିରି। ରେଡ଼୍ ବାଲା ଗାଜର ହେଇଥିଲେ ଫୁଡ଼୍ କଲର୍ ପକାଇବେନି। ଦେଖନ୍ତୁ, ପୁରା ପାଣି ଶୁଖିବା ଯାକେ ତାକୁ ଆମେ କୁକ୍ କରିବା। ଏବେ ଏଇ ଗାଜର ହାଲୁଆଟି ରେଡ଼ି ହେଇଯାଇଛି। ଯେଉଁମାନେ ଘିଅ ପସନ୍ଦ କରନ୍ତିନି, ସେମାନେ ଏଇ ଗାଜର ହାଲୁଆ ନିଶ୍ଚୟ ଘରେ କରି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।